ଆଜି ମୋ ମା ବ୍ଲଗ୍ ଷ୍ଟାର୍ଟ କରିବ। ଆଜିର ବ୍ଲଗ୍ କ'ଣ ଡିଟେଲ୍ସ ମୋ ମା କହିବ। ତ ବ୍ଲଗ୍ ଯେହେତୁ ମୋ ମା ଷ୍ଟାର୍ଟ କରିବ, ମୁଁ ଏପର୍ଯ୍ୟନ୍ତ କହିବିନି କ'ଣ ବ୍ଲଗ୍ ଆଜି କ'ଣ, ସେ ମୋ ମା କହିବ।
ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀର ମା। ମୁଁ ସୁଜି ମଣ୍ଡା କରୁଛି। ଆପଣମାନେ ବ୍ଲଗର ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍
ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ
ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
କ'ଣ କରୁଛୁ ଲୋ ମା?
ଏ ସୁଜି ମଣ୍ଡା କରିମି।
ଇଏ କ'ଣ?
ଇଏ ସୁଜିକି ଖଳି କରୁଛି।
ଖଳି?
ସୁଜିକି ଭାଜିଦେନି।
ହଁ, କେମିତି କ'ଣ କଲୁ ଖଳି?
ସୁଜିକି ଭାଜିଦେନି। ନଡ଼ିଆ ଚିନି ଦେଇକି ପୁର କରିଦେନି। ତାପରେ ସୁଜି ପାଣି ଦିଅରିକି ଚିନି ଲୁଣ ପକେଇ ଦେଇକି ଏ ଖଳି ଜନ୍ତୁକି ପିଠା ହବ ଆଉ।
ଏପଟେ ନଡ଼ିଆ ପୁର କରିକି ମା ରଖିଛି, ଆପଣମାନେ ଦେଖିପାରୁଥିବେ। ପୁର ଟିକେ ଖାଇଦେବା। ମୋତେ ନଡ଼ିଆ ପୁର ବହୁତ ଭଲ ଲାଗେ। କେଉଁ କେଉଁମାନଙ୍କୁ ନଡ଼ିଆ ପୁର ଭଲ ଲାଗେ ଟିକେ କହିବେ, ଆଉ ସୁଜି ମଣ୍ଡା କାହାର ଫେଭରାଇଟ୍ ଟିକେ କମେଣ୍ଟରେ କହିବେ। ମା ବନାଉଛି ଚୁଲିରେ ସୁଜି ମଣ୍ଡା।
ଛୁଆ ଯେତେବେଳେ ଖାଇବା ମନ କରୁଛି, ଆଉ କ'ଣ କରିବା? ନଡ଼ିଆ ପୁର ମୁଁ ବନେଇ ସାରିଲିଣି। ଚିନି ନଡ଼ିଆ ଗୋଳେଇଦେନି, ଦେଇକି ତାକୁ ଡାଙ୍ଗେଇନି, ସେ ଟିକେ ନାଲଚିଆ ପଡ଼ିଗଲା। ତା ଦେହରେ ଗୁଜୁରାତି ଛେଚିକି ପକେଇଦେନି, ପିଠାଟା ଦିଆହେବ।
ନେଇ କୋଉଠି ଯାଉଛୁ?
ଫ୍ୟାନ୍ରେ ରଖିଦେମି, ଥଣ୍ଡା ହେଇଯିବ।
ତା ଗୁଲି କରିବୁ?
ଥଣ୍ଡା ହେଇନି, ଗୁଲି ହେଇକି ତା ମଝିରେ ପୁର ଦିଆ ହେଇକି ଛଙ୍କା ଯିବ।
ହଉ। ବର୍ତ୍ତମାନ ସେ ଯୋଉ ଖଳି ହେଇକି ରହିଥିଲା, ସୁଜିର ଖଳି ନା କ'ଣ କୁହଥିଲା ମା? ସୁଜି ଖଳି ଯୋଉ ହେଇକି ଫ୍ୟାନ୍ରେ ଥଣ୍ଡା ହେଉଥିଲା, ଥଣ୍ଡା ହେବା ଭିତରେ ମୁଁ ବି ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଦେଖନ୍ତୁ ମୋ ମା କେମିତି ତାକୁ ଦଳୁଛି କେମିତି ଦେଖନ୍ତୁ।
ଗୋଟେ ପାଣି ଦିଆ ହେଇଥାନ୍ତା।
ଦଳିଲେ କ'ଣ ହବ, ନ ଦଳିଲେ କ'ଣ ହବ?
ଦଳିଲେ ପ୍ଲେନ୍ ହବ ଜିନିଷଟା। ହେଇଠି ଅଛି କବାଟ।
କହୁନୁ, ଦଳିଲେ କ'ଣ ହବ, ନ ଦଳିଲେ କ'ଣ ହବ?
ଦଳି କଲେ ଜିନିଷଟା ପ୍ଲେନ୍ ହବ, ଏଇରମ କରତେ ଭଲ ହବ, ଏ ମଝିରେ ପୁର ଦେଇତେ ଭଲ ହବ, ନହେଲେ ଖଣ୍ଡ ଖଣ୍ଡ ମୁଣ୍ଡା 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 ହବ।
ଦଳିଲେ ଏଇରମ କରତେ ଭଲ ହବ, ଏଇରମ ଏଇରମ। ବୁଝିପାରୁଛନ୍ତି ତ ଆପଣମାନେ? ବୁଝନ୍ତୁ, ମୋ ମା ତ କ'ଣ କହିବ, ମା ତ ମା। ଆଉ ସେ ଦଳିଲେ ଏଇରମ କରତେ ଭଲ ହବ।
ଜିନିଷଟା ପ୍ଲେନ୍ ହବ, ଅଟା ଯେରମ ଗୁଲି ହୁଏ ସେରମ ହବ, ତା ମଝିରେ ପୁର ଦିଆ ହବ, ଛଙ୍କା ଯିବ।
ମେନ୍ କଥା ହେଲା ଆମେ ଅଟାଟାକୁ ଯେତେ ସଫ୍ଟ ହବ ସେତେ ରୁଟିଟା ଭଲ ହବ। ବାସ୍ ସେମିତି ଏଟା ଯେତେ ତାର ଦଳାଟା ଭଲ ହବ, ପିଠାଟା ସେତେ ସଫ୍ଟ ଆଉ ଖାଇବାକୁ ଭଲ ଲାଗିବ। ଇଏ କ'ଣ?
ଖାଇବା ସୋଡ଼ା। ଖାଇବା ସୋଡ଼ା ପକେଇଲେ ଟିକେ ଭଲ।
ଖାଇବା ସୋଡ଼ା ପକେଇଲେ କ'ଣ ହବ?
ଟିକେ ଫୁଲିବ, ଭଲ ହବ ଟିକେ। ଆଉ ଖାଇବା ସୋଡ଼ା ପକେଇକି ଭଲିକି ଟିକେ ଦଳିନେ ତା ସାଙ୍ଗେ ମିକ୍ସ ହେଇଯିବ, ହେଲେ ଭଲ ଫୁଲିବ ପିଠାଟା, ଭଲ ଲାଗିବ, ଟିକେ କୁଡ଼ୁକୁଡ଼ିଆ ହବ, ଭଲ ଲାଗିବ ଟିକେ ଖାଇବା ସୋଡ଼ା ପକା।
ବର୍ତ୍ତମାନ ଆହୁରି ବି ଅଛି, ବହୁତ ସାରା ପିଠା ହବ। ମୁଁ ବି ବର୍ତ୍ତମାନ ଦଳିବି। ୟାକୁ ଖାଇଲେ ମିଠା ଲାଗିବ। ଏ ତୁ ଖାଇଯାଆନ୍ତୁ କାହିଁକି?
କଥା ଏଗୁଡାକ ଲଜ୍ଜା।
ଫାଟିଯିବ।
ଆଉ
ସୁଜି ଖଳି ବି ମୁଁ ଖାଇଲିଣି, କ'ଣ କହିବ?
ଭଜା ହେଇଛି, ଭଜା ହେଇଛି ସୁଜି।
ବର୍ତ୍ତମାନ ମୁଁ ଦଳିବି ସୁଜି। ପକେଇ ସାରିଲି। ଦଳା ହେଇଗଲା ଆମର ସୁଜି, ବର୍ତ୍ତମାନ ପିଠା ହବ।
ଚୁଲି ଲଗା ହେଇଥିଲା, ତେଲ ଗରମ ହେଲାଣି, ତେଲ କଢ଼ା ଗରମ ହେଲାଣି, ତେଲ ପକଉଛି ଆଉ।
ହେଇଯିବ। ଫାଷ୍ଟ ଗୋଲ କରିକି ରଖିଦେବେ ଆଗୁଆ। ଗୋଟେ କାମ ସାରିଦେଲେ ମାକୁ ଟିକେ ହାଲକା ହେଇଯିବ। ବର୍ତ୍ତମାନ ଗୁଲି ବନେଇବା, ଗୋଲ ଗୋଲ କରିବା।
ଫଟା ଫଟା ଯେମିତି ନ ରହିବ, ଫଟା ଫଟା ରହିଲେ ଫୁଲିଯିବ। ପ୍ଲେନ୍ କରିକି ତା ଫଟା କରିବି।
ବର୍ତ୍ତମାନ ମା ସହିତ ମୁଁ ମିଶିକି କ'ଣ କରିବି, ପୋର ଦେଇକି ଏଇଟା ବନେଇବି ସୁଜି ମଣ୍ଡା।
ପୁର ଦିଆ ହେଇଗଲା, ଏବେ ପିଠା ଛଣାଯିବ।
ସେଟାର 1000 ଟଙ୍କା, ଏଟାର 2000 ଟଙ୍କା। ମୁଁ ରଖିଥାଏ
ତେଲ ଗରମ ହେଇଗଲା, ଏବେ ପିଠା ପକଉଛି।
ବହୁତ ବଢ଼ିଆ ନା?
ପୁର ଦିଆହେଇଛି ଭଲିକି ପ୍ଲେନ୍ ପାଖ ଫଟା ସବୁ ଭଲିକି ନ କନେ ଇଏ ହେଉଛି ଫୁଲିଯିବ। ଏ ଯୋଉ ପୁର ଦିଆହେଇଛି, ପୁରଟା ବାହାରିଯିବ।
ଫୁଲିଯିବ। ଆଉ ପିଠା ଭଲ ହବନି?
ପିଠା ଭଲ ହବନି, ପୁର ବାହାରିଯିବ। ହେଲାଣି, ଏବେ ନଉଟେଇ ଦେବି।
ଷ୍ଟୋରିଟା ହେଲା ଟିକେ ସସ୍ପେନ୍ସ। ଲୋକ ବର୍ତ୍ତମାନ କହୁଛନ୍ତି, ତମକୁ ଚାପଡ଼ା ମାରିଲେ, ତମେ ଉଲ୍ଟି ଚାପଡ଼ା।
ଗୋଟେ ପଟେ ନଉଟେଇ ଦଉଛି। ନଉଟେଇ ଦେଲା ପରେ ତାର ବାଦାମ କଲର ଆସିଗନେ ତାକୁ ହେଉଛି କଢ଼ାଯିବ। ସିଝି ଯାଇଥିବ ଭଲିକି, ତାର ଏଇ ଯେ ବୁରୁ ବୁରୁ ବାହାରୁଛି ସେଟା କମିଯିବ। କମିଗଲା ପରେ କଢ଼ାଯିବ।
ବର୍ତ୍ତମାନ ସମସ୍ତ ହାତରେ ତ ଉଠୁଛି।
ଅଜା, ପିଠା କେମିତି ଲାଗୁଛି? କେମିତି ଲାଗୁଛି ପିଠା? ଭଲ।
ବହୁତ ବଢ଼ିଆ ହେଇଛି।
ରାଧାରାଣୀ ଭଳିଆ ପିଠା କେହି ଏଠି କରିପାରିବେନି।
ପିଠା କରା ସରିଗଲା, ଆଉ ଗୋଟେ ଭାଡ଼ି ହେବ, 5ଟା ଅଛି, ସରିଲେ ମୁଁ ଏଠୁ ଉଠିବି। ଭାରି ପରିଶ୍ରମ ହେଲାଣି ସେ ପିଠାର, ବହୁତ ପରିଶ୍ରମ।
9:30 ପରେ ଏବେ ମୋ ମାଆର ପିଠା ଛଣାଛଣି ସରିଲା। ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ସାରା ପିଠା ସିଏ ଛାଣିଛି।
ରାତି ହେଲାଣି, ପିଠା କରା ମୋର ଏବେ ସରିଲା। ପିଠା ଭାରି ନରମା ହେଇଛି। ଏଇ ଭାଙ୍ଗିଦେଲି ପିଠା, ୟା ଭିତରେ ପୁର ଖସି ପଡ଼ୁଛି, ନଡ଼ିଆ ପୁର।
ଆପଣମାନେ ଦେଖନ୍ତୁ, ମୋ ମା ବନେଇଛି ପିଠା। ସମସ୍ତେ କହୁଥିଲେ ଖାଇକି କେମିତି କ'ଣ ଲାଗୁଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି। ମୋ ମା ବହୁତ ପିଠା ବହୁତ ବଢ଼ିଆ ବନାଏ। ଆଗରୁ ବି ବ୍ଲଗ୍ ଆପଣମାନେ ଦେଖିଛନ୍ତି। ବଢ଼ିଆ ଲାଗୁଛି। ମୋ ମା ଏତେ କଷ୍ଟ କରିକି କରିଛି, ସମସ୍ତେ ଆମେ ଖାଉଛୁ। ସିଏ କହୁଛି ମୁଁ ଖାଇବିନି, ମୁଁ ତାକୁ ଖୁଆଇଦେବି। ଟିକେ ଟିକେ ଖାଇକି ଦେଖ କେମିତି ଲାଗୁଛି। ଏତେ କଷ୍ଟ କରି କରିଛୁ, ଖାଇବନି? ମୋ ମା ବହୁତ ପିଠା ବଢ଼ିଆ କରେ ଆଉ ସବୁ ପିଠା ତାକୁ ଆସେ। ଗାଁ ସାହିରେ ବି ତାକୁ ଡାକନ୍ତି ପିଠା କରିବା ପାଇଁ। ପିଠାପଣା ସବୁ ଭଲ କରେ। ଆଉ ଯଦି ଆପଣମାନଙ୍କର ପିଠାପଣା କରିବାର ଇଚ୍ଛା, ତାହେଲେ ମୋ ମାଆକୁ ଡାକନ୍ତୁ, ମୋ ମା ବି ଯିବ କରିବାକୁ। ପିଠାପଣା ସବୁ ହେଇଗଲା। ଆଜି ଭିଡ଼ିଓ ଷ୍ଟାର୍ଟିଂ ବି ମା କରିଥିଲା, ଏଣ୍ଡିଂ ବି ମା କରିବ।
ପିଠା ଏଇଭଳି ମୁଁ କରୁଥିଲି, ଦେଖିଲ, ଦେଖିକି ଘରେ କରନ୍ତୁ, ଖାଆନ୍ତୁ। ଭାରି ବଢ଼ିଆ ପିଠା ଲାଗୁଛି। ଆମର ସବୁ କହୁଛନ୍ତି ଭାରି ଭଲ ଲାଗୁଛି। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ।
କମେଣ୍ଟ ନ କଲେ ଆମେ କେମିତି ଜାଣିବା ମା କେମିତି କ'ଣ କଲେ, ଆପଣମାନଙ୍କୁ କେମିତି ଲାଗିଲା? କମେଣ୍ଟ ସମସ୍ତେ କରିବେ ମଷ୍ଟ।